କାହିଁ କେଉଁ ଆବାହମାନ କାଳରୁ ବଲାଙ୍ଗୀର ଜିଲ୍ଲା ଖଇରାଗୁଡ଼ା ଏବଂ କୁମୁରିଆରେ ପାଳିତ ହେଉଛି ଶୁଳିଆ ପର୍ବ। ବର୍ଷକରେ ଥରେ ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ରଞ୍ଜିତ ହୋଇଛି ବଡ଼ଖଳା ଏବଂ ସାନଖଳା। ବିଭିନ୍ନ ସଂଗଠନ ଏବଂ ପ୍ରଶାସନ ବଳିକୁ ବନ୍ଦ କରିବା ପାଇଁ ବହୁ ଚେଷ୍ଟା କରିବା ସତ୍ତ୍ୱେ ବି ଦିନକୁ ଦିନ ବଢ଼ିବାରେ ଲାଗିଛି ବଳି ସଂଖ୍ୟା। ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ କ'ଣ ପାଇଁ ଆଦିବାସୀ ଇଲାକାରେ ଆଧୁନିକତାର ପ୍ରଭାବ ପଡ଼ୁନି? କ'ଣ ପାଇଁ ବନ୍ଦ ହେଉନି ପଶୁ ବଳି? ଶୁଳିଆପୀଠରୁ ଗ୍ରାଉଣ୍ଡ ରିପୋର୍ଟ।
ଶୁଳିଆ ଯାତ୍ରାକୁ ନେଇ ପ୍ରସିଦ୍ଧ ଖଇରଗୁଡ଼ା ଓ କୁମାରିଆ ଗାଁ। ହେଲେ ଆଦିବାସୀ ବହୁଳ ଏ ଦୁଇ ଗାଁର ଲୋକଙ୍କ ପାଖକୁ କେତେ ପହଞ୍ଚିଛି ସରକାରୀ ଯୋଜନା, ତାହା ଗାଁର ଅବସ୍ଥା ଦେଖିଲେ ସ୍ପଷ୍ଟ ବାରି ହେଉଛି। ଗାଁରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ଅଛି। ହେଲେ ଅର୍ଦ୍ଧନିର୍ମିତ କୋଠାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପାଞ୍ଚଟି ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ଗାଁରେ କାହା ଘରେ ବର୍ଷା ଭାଙ୍ଗି ଯାଇଛି ତ ପୁଣି କିଏ ମାଟି ଘରେ ପଡ଼ି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଗାଁରେ ସରକାରଙ୍କ ବିଭିନ୍ନ ଯୋଜନାରୁ ପକ୍କା ଘରଟିଏ ନିର୍ମାଣ ହୋଇପାରିନି। ଗାଁ ଶ୍ରମିକଙ୍କୁ ମନରେଗା କିମ୍ବା ଅନ୍ୟ କୌଣସି ସରକାରୀ ଯୋଜନା ମୁତାବକ କାମ ମିଳୁନି। ଗାଁରେ ପିଇବା ପାଣି କହିଲେ ମାତ୍ର ଦୁଇଟି ନଳକୂଅ। ଏପର୍ଯ୍ୟନ୍ତ ଗାଁରେ ଜଳ ଯୋଗାଣ ପ୍ରକଳ୍ପଟିଏ ନିର୍ମାଣ ହୋଇପାରିନି। କାଁ ଭାଁ କେଉଁ ଯୋଜନାରୁ ରାସ୍ତା କିମ୍ବା କୋଠାଟିଏ ନିର୍ମାଣ ହୋଇଥିଲା, ତା ମଧ୍ୟ ନିମ୍ନମାନର କାମ ଯୋଗୁଁ ଭାଙ୍ଗିଯାଇଛି। ଗାଁ ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ରୋଗ ବିରାଗରେ 25 କିଲୋମିଟର ବଲାଙ୍ଗୀର ଯିବାକୁ ପଡ଼ିଥାଏ ଏଠାକାର ଲୋକଙ୍କୁ।
ଏ ଘର ତ ଆଜ୍ଞା ଧସକି ସବୁ। ଏଇଟା ବର୍ଷା ମାସେ କିଛି ତାମାନେ ଏଇଟା ସରପଞ୍ଚ ମେମ୍ବରମାନଙ୍କୁ ଯାହା କହିନୁ, ବ୍ଲକକେ ବି ଯାଇଥିନୁ, ତାପରେ ତହସିଲଦାର ଆଜ୍ଞା କହି ଦିଆ ହେଇଥିଲା ଆପ୍ଲାଏ କରିକି, ତାମାନେ ସେଟା କୌଣସି ପାଲ୍ଟି କିଛିଟା ଏତେ ଦିନ ତକ ତାମାନେ କୌଣସି ସୁବିଧା ନି ମିଳିପାରିଲା ଆଜ୍ଞା। ବୋଲେ ଆମର ରହିବା ଲାଗି ବହୁତ ଅସୁବିଧା ହେଉଛି। କିଛି ରେସନ କାର୍ଡ଼ ବି ନେଇ ମିଲବାର ଆଜ୍ଞା ଏତେ ଦିନ ତକ। ଗାଁରେ ବି ହେନ୍ତା ବହୁତ ଲୋକଟା ହେନ୍ତା କଟିଯାଇଛେ।
ଶୁଳିଆ ଯାତ୍ରା 15-20 ଦିନ ଥାଇକରି କଲେକ୍ଟର, ପିଡ଼ି, ଅଫିସର ମାନେ ସମସ୍ତେ ଆସନ୍। ଆର୍ ଆମର ଏଇ ଶୁଲିଆ ଯାତ୍ରାରେ ପଶୁ ବଲି ଯେନ୍ ଚାଲିଛେ ପରମ୍ପରାରୁ, ତାହାକେ ବନ୍ଦ କରବାର୍ ଲାଗି 2006 ସାଲେ ମାନେ ଆରମ୍ଭ କରିଥିଲି। 6ରୁ 10ରେ ଫିର୍ ଯେନ୍ତା ଆମର ପରମ୍ପରା ଚାଲିଥିଲା, ସେ ପରମ୍ପରା ଆକାରରେ ଫେର୍ ପଶୁ ବଲିଟା ଚାଲିଲା। ସବୁ ନେଇକି ଯେ କଲେକ୍ଟର ଆସୁଛନ୍, ପ୍ରଶାସନ ଆସୁଛନ୍, ସେମାନେ ବୋଲୁଛନ୍ ଏ ଏରିଆର ଉନ୍ନତି ହେବା, ବିକାଶ ହେବା। କୌଣସି ବିକାଶ ବି ନି ହେବା, ସବୁ ପାଣିର ଗାର।
କୁମାରିଆ ପରେ ଏବେ ଦେଖନ୍ତୁ ମୁଖ୍ୟ ଶୁଳିଆ ପୀଠ ଖଇରଗୁଡ଼ା ଗାଁର ଅବସ୍ଥା। ଗାଁର ଶ୍ରମିକଙ୍କୁ ମିଳୁନି କୌଣସି ପ୍ରକାର ସରକାରୀ କାମ। ଫଳରେ ଗାଁର କିଛି ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେଣି। ଅନେକ ଲୋକଙ୍କ ରାସନ କାର୍ଡଟିଏ ନାହିଁ। ଗାଁରେ ଜଳଯୋଗାଣ ପ୍ରକଳ୍ପ ନାହିଁ, ଫଳରେ ନଳକୂଅର ପାଣି ହିଁ ଭରସା ସାଜିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ଏହି ଗାଁର ଲୋକଙ୍କୁ ମଧ୍ୟ ଯିବାକୁ ପଡ଼ିଥାଏ ସଦର ମହକୁମାକୁ। ଗାଁରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ରହିଛି। ଚାରିଜଣ ଶିକ୍ଷକ ମଧ୍ୟ ଅଛନ୍ତି, କିନ୍ତୁ ଗୋଟିଏ କୋଠାରେ ଚାଲିଛି ଆଠଟି ଶ୍ରେଣୀ। କୋଠା ଭିତରେ ପ୍ରଥମରୁ ପଞ୍ଚମ ଯାଏଁ ପିଲା ପଢ଼ୁଥିବା ବେଳେ ବାରଣ୍ଡାରେ ଷଷ୍ଠରୁ ଅଷ୍ଟମ ଯାଏଁ ପିଲା ପଢ଼ୁଛନ୍ତି। ବର୍ଷକ ଥରେ ଶୁଳିଆ ଯାତ୍ରା ଆସିଗଲେ ଏ ଦୁଇ ଗାଁକୁ ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟେ। ବଳି ବନ୍ଦ ପାଇଁ ହାରି ଗୁହାରି କରନ୍ତି ଅଧିକାରୀ। ଦୁଇ ଗାଁର ବିକାଶ ପାଇଁ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ଯାତ୍ରା ସରିଗଲେ ପ୍ରତିଶ୍ରୁତି ପାଣିର ଗାର ହୋଇଯାଏ। ବିକାଶ ହେଉନଥିବାରୁ ଏବେ ବି ଯୁଗ ଯୁଗର ପ୍ରଥା ପରମ୍ପରା ଅନୁଯାୟୀ ଆଦିବାସୀମାନେ ପଶୁ ବଳି ଦେଉଥିବା ଆଦିବାସୀ ନେତା କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏ ଦୁଇ ଗାଁର ସମସ୍ୟା ସମ୍ପର୍କରେ ସେ ଆଦୌ ଜାଣିନାହାନ୍ତି।
ଯେହେତୁ ଆଦିବାସୀଙ୍କର ବିକାଶ ଚାହୁଁଛନ୍ତି, ଜିଲ୍ଲା ପ୍ରଶାସନ ଚାହୁଁଛି କିମ୍ବା ଓଡ଼ିଶା ସରକାର ଯେଉଁ ଅର୍ଥ ଦେଉଛି ତାକୁ ଠିକ୍ ବିନିଯୋଗ ହେତା ବୋଲେ ଲୋକମାନେ ଶିକ୍ଷିତ ହେତେ, ମୁଖ୍ୟ ସ୍ରୋତକୁ ଆଇଲେ ଇ ଯେଉଁ ଶୁଳିଆ ଯାତ୍ରା ଯେ ପଶୁ ବଳି ହେଉଛି ଟିକେ ଟିକେ ମାନେ କମିଯାଇଥାଏ। ସେଇଟା ମୁଁ ଆପଣଙ୍କ ପାଖରେ କହୁଛି ଏଇଟା।
ଜାଣିନି ପ୍ରକୃତରେ। ଦେଖିବା, ମୁଁ ପଚାରେ କ'ଣ ଅଛି ସିଚୁଏସନ୍, ଦେଖିବି, ମୁଁ କହିବି। ଦେଖିଦେବା, ସେଇଟାକୁ ବି ଦେଖିଦେବା। ମିଟିଂଟା ଚାଲିଛି, ମୁଁ ଦେଖିଦେବି ହେଲା।
ଆଦିବାସୀ ଇଲାକା, ଯୋଜନାର ଅଭାବ ନାହିଁ, ହେଲେ ଯୋଜନା ଦୂରେ ଯୋଜନା। ଏଠି ଅପହଞ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏପରିକି ଅପହଞ୍ଚ ପ୍ରଶାସନ। ତେଣୁ ଆଜି ବି ଏଠି ଲୋକଙ୍କ ଭିତରେ ରାଜ କରେ ମଧ୍ୟଯୁଗୀୟ ପରମ୍ପରା ଓ ବିଶ୍ୱାସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।